ଦେଖନ୍ତୁ, ବର୍ତ୍ତମାନ ହେଉଛି ସେଲିବ୍ରେସନର ମାହୋଲ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳରେ ବର୍ତ୍ତମାନ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ଯୁବ ସରପଞ୍ଚ, ଯାହାକୁ କହନ୍ତି ବ୍ଲକର ପ୍ରଥମ। ଦେଖୁଛନ୍ତି ଯୁବ ସରପଞ୍ଚ ଯିଏକି ଘନଶ୍ୟାମ ବାରି। ଘନଶ୍ୟାମ ବାରି ମୋ ପଛପଟେ ଅଛନ୍ତି। ସିଧାସଳଖ ଆଜି ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସେଲିବ୍ରେସନର ମାହୋଲ ବହୁତ ଜୋରରେ, ବହୁତ ବ୍ୟବଧାନରେ। ବର୍ତ୍ତମାନ ଯେଉଁ ଯୁବକମାନଙ୍କର ଜୋଶ, ସରକାର ଯାହାକୁ ଚାହୁଁଛନ୍ତି ସରପଞ୍ଚ କରିବା ପାଇଁ, ଯୁବକମାନଙ୍କୁ ଆଗ ଭର ହେବା ପାଇଁ ବା ଆଗକୁ ଆସିବା ପାଇଁ, ସେଇ ହିସାବରେ ଆଜି ସରପଞ୍ଚ ଦେଖୁଛନ୍ତି ଘନଶ୍ୟାମ ବାରି, ଯିଏକି ଯୁବକ, ଯୁବ ପ୍ରତିଭା। ତାଙ୍କର ସମାଜରେ ଲୋକମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ପିଲାଦିନରୁ ରହିଛି, ଯାହାକି ଆଜି ଲୋକମାନଙ୍କ ଭିତରେ ପ୍ରତିଫଳନ ଦେଖିବାକୁ ମିଳିଛି ବା ଛବି ଦେଖିବାକୁ ମିଳିଛି। ସରପଞ୍ଚ ରୂପେ ଯେଉଁ ଟାଙ୍ଗିରିଆପାଳ ସରପଞ୍ଚ ଟାଙ୍ଗିରିଆପାଳର ଗ୍ରାମ ପଞ୍ଚାୟତରେ ଆଜି ନିର୍ବାଚିତ ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେତେ ଥିଲା, କେତେ ଟପ୍ ଥିଲା, ଆଉ କ'ଣ ରଣନୀତି ଆପ୍ଲାଏ କରିବା, କେତେ ଭୋଟରେ ଜିତିଛନ୍ତି, ଆଉ କ'ଣ କହିବେ ଆଜି ବିଜୟ ପରେ। ଆଜି ଯେଉଁ ବିଜୟ ହେଇଛି, ବିଜୟ ହାସଲ କରିଛନ୍ତି, କ'ଣ କହିବେ ଲୋକମାନଙ୍କୁ ଆପଣଙ୍କ ପଞ୍ଚାୟତର ସର୍ବପ୍ରଥମେ?
ମୋର ସର୍ବପ୍ରଥମେ ମୋର ଟାଙ୍ଗରିଆପାଳ ବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁ ସଂଖ୍ୟାରେ ଜିତେଇଛନ୍ତି, ଯିଏକି ମୁଁ ପ୍ରଥମ 1 ନମ୍ବର ୱାର୍ଡ଼ ଠାରୁ 12 ନମ୍ବର ୱାର୍ଡ଼ ଭିତରେ ସବୁବେଳେ ମୁଁ ଲିଡ଼୍ କରିକି ଆସିଛି, ମାନେ ବହୁ ସଂଖ୍ୟାରେ ଲିଡ଼୍ କରିକି ଆସିଛି। ଯିଏକି ଆମର ବିରୋଧୀ, ଯିଏ ମୋ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ସେ ମୋର ପାଖ ବି ମାଡ଼ି ପାରିନାହାନ୍ତି କହିଲେ ଚଳେ। ସେ ମୁଁ ବହୁତ ଉଚ୍ଚାରେ ହିଁ ରେଜଲ୍ଟ ଆସିଛି।
ଦେଖନ୍ତୁ, ପ୍ରଥମରୁ ହିଁ ସେମାନେ ଆଗକୁ ଯାଇଥିଲେ, ପ୍ରଥମ ରାଉଣ୍ଡରେ ହିଁ ଆଗକୁ ଯାଇଥିଲେ ଏବଂ ଆଗକୁ ଆଗକୁ ଯାଇକରି ବର୍ତ୍ତମାନ ଶୀର୍ଷରେ, ବର୍ତ୍ତମାନ ସବୁଠାରୁ ଅଧିକା ଭୋଟରେ ବିଜୟ ଲାଭ କରିଛନ୍ତି ଘନଶ୍ୟାମ। ତେଣୁ ଆପଣମାନେ କହୁଛନ୍ତି ଯେ ଆପଣଙ୍କ ଟାଙ୍ଗରିଆପାଳବାସୀ ଆପଣଙ୍କ ଉପରେ ଭରସା ରଖିଛନ୍ତି ନିଶ୍ଚିତ ଭାବରେ ଟାଙ୍ଗରିଆପାଳ ପଞ୍ଚାୟତର। ତେଣୁ ଆପଣ ଟାଙ୍ଗରିଆପାଳ ପଞ୍ଚାୟତର ଲୋକମାନଙ୍କୁ କ'ଣ କହିବେ ସର୍ବପ୍ରଥମେ?
ସର୍ବପ୍ରଥମେ ବହୁତ ଧନ୍ୟବାଦ। ଆଉ ମୁଁ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ୟା ପୂର୍ବରୁ ଯେତିକି ଯାହା ଡେଭଲପମେଣ୍ଟ କାମ ହେଇପାରି ନାହିଁ, ତାହା ମୁଁ ସୁନିଶ୍ଚିତ କରିବି ଆଉ ମୁଁ ଆଦର୍ଶ ପଞ୍ଚାୟତ କରିକି ଦେଖେଇବି।
ନିଶ୍ଚିତ ଭାବରେ ଇଏ ହେଉଛି ମାଇନ୍ସ ଅଞ୍ଚଳ। ଆପଣ ଦେଖନ୍ତୁ, ଖଣି ଖାଦାନ ଭରା ଅଞ୍ଚଳ ଯେ ଦୈତାରୀ ମାଇନ୍ସ ଏଠି ଅଛି। ବିଭିନ୍ନ ପ୍ରକାର ଗଣ୍ଡଗୋଳର ନିହାତି ସୂତ୍ରପାତ ହେଉଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଛି। ତେଣୁ ଯେଉଁ ଏ ଅଞ୍ଚଳ ନିର୍ଭର କରୁଛି ଆପଣଙ୍କର ଲିଡରସିପ୍ ଉପରେ, ଏ ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା କେତେ ଜୋର ରଖିବ?
ଶାନ୍ତି ଶୃଙ୍ଖଳା ତ ମୋର, ମୁଁ ଶାନ୍ତି ଶୃଙ୍ଖଳା ପିଲା ହିଁ, ଶାନ୍ତି ଶୃଙ୍ଖଳା ସୁନିଶ୍ଚିତ ରଖିବି। ଆଉ ଆଗରୁ ବି ମଧ୍ୟ ଶାନ୍ତି ଶୃଙ୍ଖଳା ରଖୁଥିଲି, ଏବେ ତ ବର୍ତ୍ତମାନ ସରପଞ୍ଚ ହେଲା ପରେ ମୁଁ ବହୁତ ଶାନ୍ତି ଶୃଙ୍ଖଳା ରଖିବି। ଏମିତିକି ଆମର ବ୍ରାହ୍ମଣୀପାଳଠାରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁ ବିଶୃଙ୍ଖଳା ସବୁ ହେଉଥିଲା, ସେ ବିଶୃଙ୍ଖଳା ମୁଁ କରେଇଦେବିନି, ଗୁଣ୍ଡାଗର୍ଦି କରେଇଦେବିନି, ପୁରା ଶାନ୍ତିରେ ଆରାମସେ ଚଲେଇବା।
ଦେଖନ୍ତୁ, ସରପଞ୍ଚ ହିସାବରେ ନିର୍ବାଚିତ ହେଲା ପରେ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛି। ଆଉ ଲୋକମାନଙ୍କ ଏ ଖୁସିଟା ହେଉଛି କେବଳ ଲୋକମାନଙ୍କ।
ଖୁସିର ମାହୋଲ, ସେଲିବ୍ରେସନର ମାହୋଲ। ଏ ଯେଉଁ ଯୁବ ସରପଞ୍ଚ ଦେଖୁଛନ୍ତି ଘନଶ୍ୟାମ ବାରି, ନିହାତି ଆଜ୍ଞା ଆମେ ମଧ୍ୟ ଆଶା କରିବା ଏ ଅଞ୍ଚଳ ପାଇଁ କାମ କରନ୍ତୁ, ଆହୁରି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। କେନ୍ଦୁଝର।